ପାଟଣା ବିଜେପି ତରଫରୁ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ା ବିଜେପି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକଙ୍କ ନେତୃତ୍ୱରେ ସାହାରପଡ଼ାର କାର୍ଯ୍ୟକର୍ତ୍ତା ଓ ପାଟଣାର କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ଆଜି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ପାଟଣା ମଣ୍ଡଳ ସଭାପତି ଅଭୟ କୁମାର ବେହେରା, ପୂର୍ବତନ ମଣ୍ଡଳ ସଭାପତି ପ୍ରହ୍ଲାଦ ପଲେଇ, ମହିଳା ନେତ୍ରୀ ତଥା ପୂର୍ବତନ ବଡ଼ପାଟଣା ପଞ୍ଚାୟତର ସରପଞ୍ଚ ସୋମବାରୀ ମୁଣ୍ଡା, କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ ମହାନ୍ତ, ଉପସଭାପତି ନରହରି ମହାନ୍ତ, ଡମ୍ବରୁଧର ମହାନ୍ତ, କେଶବ ବାରିକ ଓ ଲକ୍ଷ୍ମଣ ମହାନ୍ତ ଓ ସେହିପରି ସାହାରପଡ଼ାର ଅରୁଣ ମହାନ୍ତ, ସତ୍ୟବ୍ରତ ସେଠୀ ପ୍ରମୁଖ ମେଡିକାଲରେ ଫଳ ବଣ୍ଟନରେ ସହଯୋଗ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।